ଭଗବାନଙ୍କର ଦୟା ଥିଲେ କବିତ୍ୱ ହୁଏ।
ଆଜ୍ଞା।
ସେ କଣ କହିଲେ? ଗୋଟିଏ ପଦ ରାଗ ହଉଛି ଆହାର। କହିଲା, ଏ କାନ୍ତିକି ଚାହିଁ ଚମ୍ପା ଚମ୍ପା
କଣ ପାଇଲଣି କି ତମେ?
ଜଣେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଥିବା କବିଙ୍କ ଲେଖା। କିଚକ ଭାବୁଛି, ଗଲା କାନ୍ତିକି ଚାହିଁ ଚମ୍ପା ଚମ୍ପା କେତକୀ କନକ ଅନେକ ଚମ୍ପି। ଚମ୍ପା କେତକୀ ଇଏ ସୁନ୍ଦରୀ ଦ୍ରୌପଦୀ କାନ୍ତି ସହିତ ସମାନ ହେବା ପାଇଁ ଚେଷ୍ଟା କରୁ। ଏମାନେ ସାର୍ ସମାନ ନ ହେବାରୁ ଇଏ କଣ କଲେ ନା, ଜଙ୍ଗଲରେ ଯାଇ ଲୁଚିଲେ। ଚପଳା କହିଲେ ପଣ୍ଡିତେ କିଏ ନା ବିଜୁଳି। ବିଜୁଳି ଚିନ୍ତା କରିଥିଲା ପଣ୍ଡିତେ କିଏ ସମାନ ହେବ ବୋଲି। ଇଏ ବିଜୁଳି ସମାନ ନ ହବାରୁ ଖାଲି ମୁହଁ ଦେଖେଇଲା, ଲୁଚିଲା, ଦେଖେଇଲା, ବିଜୁଳି କ୍ଷଣସ୍ଥାୟୀ ନା। କବିଙ୍କ ଚିନ୍ତାଧାରା କେତେ ଉନ୍ନତ।
ଆଜି ଆମର ସୁଦାମର ମଣ୍ଡଳୀ ଭିତରେ ଆଜ୍ଞା ସନାତନ ଦାସ ଆମର ମଣ୍ଡଳୀ ଭିତରେ ଆଜ୍ଞା ଫାଷ୍ଟ ଆପଣ ଷ୍ଟାର୍ଟ ହେଇଛନ୍ତି। ତା ଭିତରେ ଆଜ୍ଞା ମୁଁ ମୁଗ୍ଧ ହେଇ ଆପଣଙ୍କ କତିକି ମୋର ମୁଗ୍ଧ ହେଇକି ଆପଣଙ୍କୁ ଆପଣ
ଆଉ କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ମଙ୍ଗଳ ଧ୍ୟାନ କରନ୍ତୁ, ସର୍ବଶ୍ରେଷ୍ଠ ଖଣ୍ଡନ କରନ୍ତୁ। ପାଲା ପ୍ରତି ଆପଣଙ୍କ ଅନ୍ତର୍ଜଗତରେ ଅହେତୁକ ଭାବ ଥାଉ। ବୋଲ ଆନନ୍ଦ କରା।
ଯାହା କମିଟି ଆପଣଙ୍କ କାର୍ଯ୍ୟ ନେଇକି ଆମ
ଠିକ ହଉ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ମଙ୍ଗଳ ଧ୍ୟାନ କରନ୍ତୁ। ବୋଲ ଆନନ୍ଦ କରା। ତେଣୁକରି ଏପରି ସୁନ୍ଦରୀ କି ମୁଁ କେବେ ହେଲା ହାତ ଛଡା କରିବିନି। ଆଜି ବିଚାର କରୁଛି କିଚକ ମନେ ମନେ, କହିଲା, ଆରେ ହେ, ଇଏ ସୁବର୍ଣ୍ଣ ଦିନେ ଚାହିଁବା ସୁନ୍ଦରୀ ସାଙ୍ଗରେ ସମାନ ହବ। ବହୁଦିନ କଣ୍ଟେଷ୍ଟ କଲା ସାର୍, ସମାନ ନ ହେଇକି ଶେଷକୁ ନିଆଁକୁ ଡେଇଁ ପଡିଲା।
କଲାରେ ଚଣ୍ଡାଳ।
ସୁନା ନିଆଁରେ ଯାଇ ନା କଣିଆ ତାକୁ ନିଆଁରେ କଣ କରେ? ଦହନ କରେ। ଏମିତି ଅନେକ ଚିନ୍ତା ଚେତନା, ପ୍ରେମିକ ଅଶୁଭ ଚିନ୍ତା କରୁଥିଲେ। ଏଇଟା କାମୁକଟା କିଏ? କିଚକ ବଳ ବଳ କୌଶଳରେ ଆଜି ମଦ୍ୟ ପାତ୍ର ଆଣି ଯେତେବେଳେ ମତେ ସୁନ୍ଦରୀ ଦବ, ମୁଁ ନିଶ୍ଚିତ ଭାବେ ତାକୁ ପ୍ରୀତି ନିବେଦନ କରିବି। ଆଉ ମୋ ଠାକୁର ଭରିଦେବ। ଚଳୁଛି କନ୍ଦର୍ପ ଗଣମଙ୍ଗଳ କିଚକ। ଧୀରେ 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 କୁହ, ଆଉ ରାତିରେ ନିଦ ନାହିଁ, ଯାଉଛି ବାହାରକୁ, ଆସୁଛି।
ଯେତେବେଳେ ଆସିବ।
ସେତେବେଳେ କଣ କରିছে? ନେଇଯାଇଛି, ଆଗେ ନେଇଯାଇଛି ବିଷୟ ଧରିଛି ମଦ୍ୟ ପାତ୍ର। ସୁନ୍ଦରୀ ଚାଲି ଚାଲି ଆସୁଛି। ଯେତେବେଳେ ଆସୁଛି, ସେଇ ସମୟରେ କିଚକର ଲକ୍ଷ୍ୟ ଉଠିଗଲା, ଆରେ ହେ, ଇଏ କିଏ ଆସୁଛି? ଗୋଟିଏ ପଦ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୁଭଦ୍ରା ପରିଡ଼ା।
କଣ କହିଲେ?
କହିଲେ ଇଏ ସୁନ୍ଦରୀ କି ଦେଖିକି ଚିନ୍ତା କରୁଛି କିଚକ। କଣ କହୁଛି?
କଣ?
କହିଲା ମୋ ଜୀବନ କାଳେ ମୁଁ ବହୁ ଝିଅ ଦେଖିଛି, ଏମିତିକା ଦେଖିନି।
ନା, ଏମିତି ତ ଦେଖିନଥିବ। ମୁଁ କୋଉଥିରେ ଗାଧଉଛି ଜାଣିଛ? ସମୁଦ୍ର ନଳକୂଅରେ ଗାଧଉଛି। ମୁଁ ମୁଣ୍ଡରେ କମ ଲଗାଉଛି।
କହିଲା ଏମିତିକା ଜୀବନ କାଳ ଭିତରେ ମୁଁ ଦେଖିନାହିଁ। କହିଲା ଇଏ ସୁରମ ବିଦ୍ରୁମ ମିହିର। ଇଏ ସୁଧା ଦଳ ହାସି ପ୍ରସନ୍ନାକୁ ଦେଖିଲା ପରେ ମୁଁ ବିହ୍ୱଳିତ ହେଇଯାଉଛି। ବଳ ଭଞ୍ଜ ଆସିଲେ ଦ୍ୱିତୀୟ ଖଣ୍ଡ ବଳୟ ପ୍ରଧାନ।
କଣ କହିଲେ?
ଗୋଟେ ଚମକ ଯାଉଛି ଆଜ୍ଞା। ଅଳଙ୍କାର ନ ରହିଲେ ପାଲା ହେଇପାରିବ?
ଆଉ
ପ୍ରସଙ୍ଗ ଆଲୋଚନା ହେବ, ଅଭାବ ରହିବ, ତାପରେ ଆନୁଷଙ୍ଗିକ କଥା କହିବ। ଗୋଟିଏ ପଦ। ଇଏ ସୁନ୍ଦରୀ କି ଦେଖିକି ଚିନ୍ତା କରୁଛି କାମୁକ କିଚକ। କହିଲା କେଶରୀ କୋଟି ସମାନ।
ପ୍ରବଳ ଭିଡ ହଉଛି ପାଲା।
କହିଲା ଇଏ ସୁନ୍ଦରୀ କେମିତି ନା କେଶରୀ କୋଟି ସମାନ ଅଟଇ କେଶରୀ।
କେଶରୀ।
କେଶରୀ କହିଲେ ସିଂହ।
ସିଂହ।
ଦ୍ରୌପଦୀ ଯେତେବେଳେ ଚାଲି ଚାଲି ଆସୁଛି, କିଚକ ଦୂରରେ ଦେଖିକି ବିଚାର କରୁଛି, କାମାନ୍ଧ କିଚକ, ସିଂହ କଟି ପରି ଯୋଉ ନାରୀର କଟି, କେଶରୀ କଟି ସମାନ ଅଟଇ କେଶରୀ।
କେଶରୀ।
କିଏ ଇଏ ସୁନ୍ଦରୀ ସହିତ ସରି ହବ?
ନା ନା।
ଅପସରି ଯିବେ ରୂପେ ରମ୍ଭା ଅପସରି।
ସରି।
ଅପସରି କହିଲେ ଦୂରେଇ ଯିବା।
ଦୂରେଇ ଯିବା।
ରମ୍ଭା ଅପସରି, ଇଏ ସୁନ୍ଦରୀ ସହିତ ଅପସରି ଯିବ ରେ। ଯେତେବେଳେ ଧୀରେ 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 ପହଞ୍ଚିଛି କିଚକ ପାଖରେ କିଏ ସୈରିନ୍ଦ୍ରୀ। କିଚକ ଚାହିଁଛି ଆତୃଷ୍ଣା ନୟନରେ। କହିଲା ହରିଏ ବିଧାତା, ଇଏ ସ୍ତ୍ରୀଟି ଯୋଉ ପୁରୁଷର ହେଇଥିବ ସେ ପ୍ରକୃତରେ ଭାଗ୍ୟବାନ। ମୋ ପରି ଭାଗ୍ୟହୀନ ଏ ପୁରୁଷ ଦୁନିଆରେ କେହି ନାହାନ୍ତି। ପଣ୍ଡିତେ ଇଏ ପରପୁରୁଷ ସହିତ କଥା ହେବେ ନାହିଁ। ପରିସ୍ଥିତିରେ ପଡ଼ି ଆସିଛନ୍ତି ସୈରିନ୍ଦ୍ରୀ। ଏଇଠି ଗୋଟିଏ ପଦ ଆପଣ ମାନଙ୍କର ଲେଖିଲେ ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସ।
କଣ କହିଲେ?
ଇଏ ପୁଅ କହିଲା ଇଚ୍ଛା ନଥାଇ ବାକ୍ୟ ବୋଲେ।
ସମ୍ଭୂତା। ଯୋଉ ଦ୍ରୌପଦୀ ହଉଛନ୍ତି ବହ୍ନି ସୂତା। ତିନୋଟି ସତୀ ଆସିଥିଲେ, ବିଜୁଳି କନ୍ୟା ଦ୍ରୌପଦୀ ଏବଂ ଅଭିମନ୍ୟୁ। ଯୋଉ ଦ୍ରୌପଦୀ ନିଜେ କାଳ ସ୍ୱରୂପିଣୀ ପାଣ୍ଡବ ମାନଙ୍କୁ ଖାଇଛି, ଦୁଶାସନର ରକ୍ତକୁ ନିଜେ ପିଇଛି ସେ ଚଣ୍ଡୀ। ପରିସ୍ଥିତିରେ ପଡ଼ି ଆଜି ସେ ଯଦି ଚାହିଁବ କିଚକ, କିଚକ ତା ଆଖି ନିଆଁରେ ଜଳିଯିବ। ତେଣୁ ପଣ୍ଡିତେ ଇଚ୍ଛା ଥାଇକି ନଥିଲା ପରି ଅଭିନୟ ସୂତ୍ରରେ ନିଅନ୍ତୁ ବୋଲି ଯେତେବେଳେ କହିଛି, ଇଏ ଦୁର୍ବଳ କିଚକ। ଏ କୁହ, ମଦ୍ୟ ପାତ୍ର ସଙ୍ଗେ ସୁନ୍ଦରୀ ଧରିଲା। ମଦ୍ୟ ପାତ୍ରକୁ ଧୋଇ ଦେଇକି ତରତର ହେଇଯିବା।
ଏ କଣ କରୁଛ ତମେ? ମତେ ଛାଡ଼ିଦିଅ ତମେ।
ମୁଁ ଛାଡ଼ିଦେବି ତୁମକୁ, କିନ୍ତୁ ତୁମ ବିନା ମୁଁ ବଞ୍ଚି ପାରିବିନି। ଗୋଟିଏ ଥର ମୁଁ ତୁମର ଅଙ୍ଗର ଲାବଣ୍ୟ ଜଳରାଶିରେ ସ୍ନାନ କରିବାକୁ ଚାହେଁ।
ଏ କଣ କହୁଛ ତୁମେ?
ମତେ ଥରେ ତୁମ ଅଙ୍ଗ ଦାନ କର, ଆରେ ମୁଁ ବଞ୍ଚି ପାରିବିନି। ମୋ ପାଖକୁ ଆସ। ଏ କୁହ, ଗୋଟିଏ ପଦ ଚଉପଦୀ ମୁଁ ଆପଣମାନଙ୍କୁ ଶୁଣଉଛି। ଏଇଠି ଆପଣମାନଙ୍କ ପାଖରେ କହିଲେ କିଏ ନୃସିଂହ ଚରଣ ହୋତା ଯେ ଚମ୍ପକ ବନାଏ, ତାକୁ ପଣ୍ଡିତ ଲେଖି ନାହାନ୍ତି କିଏ? ବାଙ୍କା ଦାସ। କୌଣସି ଗାୟକଙ୍କ ଠାରୁ, କୌଣସି ବାଙ୍କାଙ୍କ ଚଉପଦୀରୁ ଆପଣ ଦେଇଛନ୍ତି ଇଏ ବାଙ୍କାଙ୍କ ନାଁରେ କାହିଁକି ଘଣ୍ଟା କରୁଛ ଏ ପ୍ରକାର କଦର୍ଯ୍ୟ କିମ୍ବା କାର ଚୌପଦୀ?
ନା।
ଗୋଟିଏ ପଦ ଗାଉଛି, ଲେଖିଲେ ନଟବର ଧର ବାୟାଙ୍କ ପରି ଦୌଡୁଛି କିଚକ ଶୋଇଥିଲି ବର୍ଷରେ। କଣ ସେ ପଦ? ଗଲା ସରବେନ୍ଦୁ ବଦନା ଅରବିନ୍ଦ ନୟନା ମୋର କୋଳକୁ ଆସଲ ହେ ପ୍ରିୟ ସଖୀ, ମୋର କୋଳକୁ ଆସଲ ହେ ପ୍ରିୟ ସଖୀ, କୋଳକୁ ଆସଲ, କୋଳକୁ ଆସଲ। ତୁମ ବିନା ମୁଁ ବଞ୍ଚି ପାରିବିନି ସୁନ୍ଦରୀ।
ନା,
ଥରୁଟିଏ ମତେ ପ୍ରୀତିଦାନ କର।
ମତେ ସେ କଥା କହ ନା।
ଆରେ ମୁଁ ମରିଯିବି ଗୋଟିଏ ଥର ପାଇଁ।
ନା, ତମେ ଏମିତି କଥା କଲେ
ଦ୍ରୌପଦୀ ସତୀ ସ୍ୱାମୀ ପତିବ୍ରତା ନାରୀ। ମୁଁ ଗୋଟିଏ କଥା ବୁଝିପାରୁନି ଟିକେ ସାର୍, ମାନେ ଏକ ପତି ସତୀ, ଦୁଇ ଅସତୀ। ସାର୍ ପ୍ରତ୍ୟଧିକ ବେଶ୍ୟା। ପାଞ୍ଚଟା ସ୍ୱାମୀ ଯାହାର, ସେ କେମିତି ସତୀ?
କହିଲ
ଯଦି ପାଞ୍ଚଟା ସ୍ୱାମୀ ଗୋଟେ ସ୍ତ୍ରୀର ହେଲା, ସେ ସତୀ ହବ?
ସତ୍ୟ ହବ ନାହିଁ।
ଶାସ୍ତ୍ର କହିଛି ଅହଲ୍ୟା ଦ୍ରୌପଦୀ ତାରା ମଙ୍ଗଳ କଥା। ପଞ୍ଚକନା ସ୍ମରତ ନିତ୍ୟ ମହାପାତକନା।
ଜଣେ ହେଲେ ଦ୍ରୌପଦୀ, ଜଣେ ହେଲେ ତାରା,
ଦ୍ରୌପଦୀ, ତାରା,
ଜଣେ ହେଲେ ମନ୍ଦୋଦରୀ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ କଥା, ଦ୍ରୌପଦୀ କଥା ଲେଖା ହେଇଛି।
ହଁ,
ଇଏ ପାଞ୍ଚ ଜଣଙ୍କ ନାଁକୁ ସ୍ମରଣ କଲେ ଯଦି ଆମର ମହାପାତକ କ୍ଷୟ ହୁଏ, ଇଏ ପାଞ୍ଚ ଜଣଙ୍କର ଚରିତ୍ର କାହାର ଠିକ ନାହିଁ।
ହଁ, ନା,
ଦ୍ରୌପଦୀ କି ଏ ଅହଲ୍ୟାକୁ ହରଣ କରିଥିଲେ ଇନ୍ଦ୍ର ଗୌତମ ରୂପରେ।
ହଁ,
ମନ୍ଦୋଦରୀ ଅବିବାହିତା ବେଳେ ପିଲା ଜନ୍ମ କରିଛି ଅଙ୍ଗଦ। ତାରା ବିବାହ କରିଛି କାହାକୁ?
କାହିଁକି?
ତାରା ବିବାହ କରିଛି ସୁଗ୍ରୀବକୁ।
ବାଲି ମଲା ପରେ
ବାଲି ମଲା ପରେ ଅହଲ୍ୟା, ଦ୍ରୌପଦୀ, ତାରା, ମନ୍ଦୋଦରୀ, କୁନ୍ତୀ। କୁନ୍ତୀ ପାଞ୍ଚଟି ସ୍ୱାମୀ ଦ୍ୱାରା ପାଞ୍ଚ ପିଲାକୁ ତିନି ସ୍ୱାମୀ ଦ୍ୱାରା ତିନି ପିଲା, ଆଉ ଅବିବାହିତା ବେଳେ ସୂର୍ଯ୍ୟଙ୍କ ଔରସ କାହାକୁ ନା କର୍ଣ୍ଣ।
ଆଜ୍ଞା,
ଇଏ ପାଞ୍ଚ ଜଣଙ୍କର ଚରିତ୍ର ଠିକ ନାହିଁ। ଇଏ ପାଞ୍ଚ ଜଣଙ୍କ ନାଁ ଶୁଣିଲେ ଆମେ ମୁକ୍ତି କେମିତି ପାଇବା?
କହିଲ ସେ ବଡ ଲୋକ ବି ଚଳିଲା
ତାର କାରଣ କଣ ନା, ଗୋଟେ ନାରୀକି ଯଦି ଆପଣ ବଳାତ୍କାର କରିବେ, ସେ ନାରୀକୁ ଅସତୀ କୁହାଯିବ।
ନା।
ଇଏ ଦୁନିଆରେ ମନୁଷ୍ୟର ମନ ହଉଛି ସବୁଠାରୁ ମାରାତ୍ମକ।
ଆଜ୍ଞା,
ଆପଣ ତିନୋଟି ଉପାୟରେ ପାପ କରନ୍ତି।
କଣ?
ଗୋଟେ ହଉଛି ବାଚିକ ପାପ, ଗୋଟେ ହଉଛି କାୟିକ ପାପ, ସାର୍ ଗୋଟେ ହଉଛି ମାନସିକ ପାପ।
ପାପ, ପାପ,
ଶରୀର ଦ୍ୱାରା ଯୋଉ ପାପ କରାଯାଏ ସେ ହଉଛି କାୟିକ ପାପ।
ଆଜ୍ଞା,
ବାକ୍ୟ ଦ୍ୱାରା ଯୋଉ ପାପ କରାଯାଏ ସେ ହଉଛି ବାଚିକ ପାପ।
ପାପ,
ମନ ଦ୍ୱାରା ଯୋଉ ପାପ କରାଯାଏ ସେ ମାନସିକ ପାପ।
ପାପ,
ଆପଣ କୌଣସି ବ୍ୟକ୍ତିକି ବିନା କାରଣରେ ଚାପୁଡ଼ା ଟିକେ ପକେଇଲେ ଆପଣ ଶରୀର ଦ୍ୱାରା ପାପ ଅର୍ଜନ କଲେ କାୟିକ ପାପ, କାୟିକ ପାପ। ମୁଁ ଜଣେ ଗାୟକ, ଆପଣ କଣ ଗୋଟେ କଥା ବୁଝି ନ ପାରି ମତେ ପଚାରିଲେ, ମୁଁ ଯଦି ଗାୟକ ହେଇ ଗର୍ବରେ କହିବି ତୁମେ କଣ ଜାଣିଛ, ଆପଣ ପାପମାନଙ୍କୁ ବାଧିବ।
ହଁ, ଜୀବନ,
ମୋ ବଚନ ଦ୍ୱାରା ମୁଁ ପାପ ଅର୍ଜନ କରେ।
ଆଜ୍ଞା,
ଲଘୁଜନ ମାନେ ବିନା କାରଣରେ ଗୁରୁଜନ ମାନଙ୍କୁ ନିନ୍ଦା କଲେ ସେ ପାପ ଅର୍ଜନ କରନ୍ତି ବାକ୍ୟ ଦ୍ୱାରା।
ହଁ, ଆଜ୍ଞା,
କିନ୍ତୁ ମନ ପାପଟା ଭାରି ମାରାତ୍ମକ।
ଡେଞ୍ଜର ବାପା ଏଇଟା।
ଦ୍ରୌପଦୀ ସିନା ପାଞ୍ଚ ଜଣଙ୍କୁ ବିବାହ କରିଥିଲା, କିନ୍ତୁ ତା ମନ ଥିଲା ଜଣଙ୍କ ପାଖରେ।
ପାଞ୍ଚ ଜଣଙ୍କୁ ଛାଡି କାହା ପାଖରେ?
ମନ ଥିଲା କେବଳ ଅର୍ଜୁନଙ୍କ ପାଖରେ। ପାଞ୍ଚ ଜଣଙ୍କ ସଙ୍ଗରେ ଶରୀର ମିଶୁଥିଲା, କିନ୍ତୁ ମନ ମିଶୁଥିଲା ଅର୍ଜୁନ ପାଖରେ।
ଆଜ୍ଞା।
ହେଲେ ଶାସ୍ତ୍ର କହିଛି ମନ ସମର୍ପିତ ଜଣକୁ ମନ ସମର୍ପଣ କଲା ପରେ କୌଣସି ପିତାମାତା ସେ ଝିଅକୁ ଜବରଦସ୍ତ ଅନ୍ୟ ପୁଅ ସହିତ ବିବାହ ଦେବା ଉଚିତ ନୁହେଁ।
ନା।
ସେଦିନ କହିଥିଲି ପାର୍ବତୀ ମନ ଦେଇଥିଲେ ଶିବଙ୍କୁ, ହିମାଳୟ ସ୍ୱୀକୃତି ଦେଲେ, କହିଲେ ଏହି ଅନନ୍ୟ ସୁଲଭ ମୃତ୍ୟୁଞ୍ଜୟ ସ୍ୱାମୀ ହେବେ ପାର୍ବତୀ।
ହଁ, ଆଜ୍ଞା,
ହେଲେ କଥାଟା ଆହୁରି ଅଧୁରା ରହିଲା।
ହଁ,
ଯଦି ଦ୍ରୌପଦୀଙ୍କର ମନଟା ଅର୍ଜୁନ ପାଖରେ, ସେଦିନ ପଣ୍ଡିତ ଆମ୍ବ ପାଚିବା ପୂର୍ବରୁ ନାରାୟଣ ଯେତେବେଳେ ପାଣ୍ଡବ ମାନଙ୍କର ଗୁପ୍ତ ରହସ୍ୟକୁ ଉନ୍ମୋଚନ କରିବାକୁ ଯାଆନ୍ତି, ଦ୍ରୌପଦୀ କଣ କହିଲେ?
ହଁ, କାହିଁକି? କଣ କହିଲେ?
କଣ କହିଲେ?
ଯଦ୍ୟପି
କହିଲା, ଯଦ୍ୟପି ଅଛନ୍ତି ମୋର ପାଞ୍ଚ ଜଣ ପତି, ଆମେ ଯଦି କହିବା ଦ୍ରୌପଦୀର କେବଳ ମନ ଅର୍ଜୁନ ପାଖରେ ନିବିଦ୍ଧ ଥିଲା, ପରବର୍ତ୍ତୀ ସମୟରେ ସେଇ ଦ୍ରୌପଦୀ ତ କହିଛନ୍ତି ମୋର ଯଦ୍ୟପି ପାଞ୍ଚଟା ପତି ଅଛନ୍ତି, ମୋ ମନ ବଳିଯାଏ କର୍ଣ୍ଣଙ୍କ ପ୍ରତି।
ଆଜ୍ଞା,
ତାହେଲେ ପଣ୍ଡିତ ଏଇଠି କେମିତି ନା କର୍ଣ୍ଣଙ୍କ ପ୍ରତି ଯୋଉ ଦ୍ରୌପଦୀଙ୍କର ଯୋଉ ମନୋଭାବ, ସେ ହଉଛି ପବିତ୍ର ମନୋଭାବ।
କହିଲ ପବିତ୍ର।
ପ୍ରତ୍ୟେକ ପୁରୁଷର ହଉଛି ତିନି ପ୍ରକାର ସ୍ତ୍ରୀ।
ହଁ,
ଗୋଟିଏ ହେଲେ ପଣ୍ଡିତ ଧର୍ମପତ୍ନୀ, ଦ୍ୱିତୀୟଟି ହଉଛି ପଣ୍ଡିତ ସମର୍ପିତ ପତ୍ନୀ,
ହଁ,
ଆଉ ଗୋଟେ
ତୃତୀୟଟି ହଉଛି ଭୋଗ ପତ୍ନୀ।
ଯେମିତି କୃଷ୍ଣଙ୍କର ରାଧା ହଉଛନ୍ତି ସମର୍ପିତ ପତ୍ନୀ, ମୀରାବାଇ ସମର୍ପିତ ପତ୍ନୀ, ଆଉ ଜଗନ୍ନାଥଙ୍କର ସମର୍ପିତ ପତ୍ନୀ ହଉଛନ୍ତି ଦେବଦାସୀ। ରାଜା ମହାରାଜା ମାନେ କାମ ଲାଳସାକୁ ଚରିତାର୍ଥ କରିବା ପାଇଁ ରଖିଥାନ୍ତି ଭୋଗପତ୍ନୀ। କାରଣ ରାଜା ନିଜ ଇଚ୍ଛାରେ ରାଣୀ ହଂସପୁରକୁ ଯାଇପାରିବେନି।
ଆଉ କିଏ କହିଯିବେ?
ପଣ୍ଡିତ ମାନେ ପରାମର୍ଶ ଦେଲେ ରାଜା ରାଣୀ ହଂସପୁରକୁ ଯିବେ।
ଯିବେ।
ତେଣୁ ରାଜା ଯେହେତୁ କ୍ଷତ୍ରିୟ, ଭଲ ମନ୍ଦ ଖାଉଛନ୍ତି, କାମ କ୍ରୀଡ଼ାକୁ ଚରିତାର୍ଥ କରିବା ପାଇଁ
ରାଜା ରଖିଥାନ୍ତି।
ଭୋଗ୍ୟା ପତ୍ନୀ, ବୁଝିଲୁ, ଯାହାଙ୍କ ସହିତ ଶାରୀରିକ ସମ୍ପର୍କ ରଖି କାମନା ଅନଳକୁ ନିର୍ବାପିତ କରାଯାଏ, ସେ ହଉଛନ୍ତି ଭୋଗପତ୍ନୀ। ଧର୍ମପତ୍ନୀ ଯାହାକୁ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ଆପଣ ବିବାହ କରିଥିବେ। ଆଉ ସମର୍ପିତ ପତ୍ନୀ ହଉଛନ୍ତି ଆପଣମାନଙ୍କର ଯେମିତି ଜଗନ୍ନାଥଙ୍କର ଦେବଦାସୀ, କୃଷ୍ଣଙ୍କର ହେଲେ ମୀରାବାଇ ଏବଂ ରାଧା, ଇଏ ତିନି ପ୍ରକାର ପତ୍ନୀ। ଠିକ ସେହିପରି ସମର୍ପିତ ପତ୍ନୀ ଭାବରେ ପବିତ୍ର ମନ ଯାଇଥିଲେ କନ୍ୟାକୁ କିଏ, କିନ୍ତୁ କାମନାର ମନ କେବେ ସେ ନା।
ନା ନା।
ହେ ମୋର ବିଦ୍ୱାନ ବର୍ଗେ, ଇଏ ଦ୍ରୌପଦୀଙ୍କର ଇଚ୍ଛା ନାହିଁ, କାମନାର ମନ ଦଉଛି କିଚକ ଅନ୍ତରରେ ପଛରେ ଦୌଡ଼ିକି କଣ କରୁଛି?
ନା। ହଁ ହଁ। କଣ?
ଆସୁ ରାଧାନାଥ ସାହି କହିଲା, କାହିଁ ପଳାଉଛୁ ସୁନ୍ଦରୀ ପୁରୁଷ ସେତିକି ବେଳେ ହୀନ ହେଇଯାଏ ନାରୀ ପାଖରେ, ପୁରୁଷ ସେତିକି ବେଳେ ମ୍ରିୟମାଣ ହେଇଯାଏ ନାରୀ ପାଖରେ, ପୁରୁଷ ସେତିକି ବେଳେ ଛୋଟ ହେଇଯାଏ ନାରୀ ପାଖରେ, ଯେତେବେଳେ ପ୍ରୀତି ନିବେଦନ କରେ।
ଆସ ଯାଉଛି। କେତେବେଳେ? କେତେବେଳେ? ବା।
କଣ କହୁଛନ୍ତି ସେ ବଣମାନୁ ନା କଣ ପାଟି କରୁଛନ୍ତି? ମୋର ବିଶେଷ ଅନ୍ୟ କଥା ହେଲେ ଆପଣ ତ ସେମିତି ଚାହିଁବେ, ଭଲ ନ ଲାଗିଲେ ଆପଣ ପଳେଇବେ, ଯାହା କହିବେ। ଆଉ ଯେ ଦି ଜଣ ଶୁଣୁଥିବ ତାକୁ ଶୁଣିଦେବେନି କାହିଁ? ପୁରୁଷ ଯେତେବେଳେ କାମାନଳ ସୃଷ୍ଟି ହୁଏ, କାହିଁକି ମା ପୁଅ ବାପା ପୁଅ ଭିତରେ ବାଡ଼ିଆ ପିଟା ହୁଏ?
କହିଲା।
ଆପଣଙ୍କର ବାପା ପୁଅ ଭିତରେ, ମା ପୁଅ ଭିତରେ କାହିଁକି ବାଡ଼ିଆ ପିଟା ହୁଏ?
କେବଳ ଧନ ବଣ୍ଟା ବଣ୍ଟି ସକାଶେ।
ଗୋଟେ ପୁଅ ବାହା ହୁଏନି ଯେ ତା ଜୀବନ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡେ।
ବଡି।
ଗୋଟେ ପୁଅ ଯେତେବେଳେ ବିବାହ କରିବ, ଘରକୁ ଆସିବ ସ୍ତ୍ରୀ, ସୁନ୍ଦରୀ ସ୍ତ୍ରୀଟି ଆଣିବ।
ହଁ ହଁ ହଁ। ଆହା।
ଯୋଉ ପୁଅ ବାପା ମାଙ୍କୁ ନ ପଚାରିଲେ କିଛି କରେ ନା, ସେତେବେଳେ ତା ସ୍ତ୍ରୀ ସ୍ୱାମୀ ଆଗରେ ଶାଶୁର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, କହିବ ତୁମ ବୋଉ ଭଲ ନୁହଁ, ମୁଁ ତୁମ ବୋଉ ସାଙ୍ଗରେ ଚଳିପାରିବି।
ହଁ। ଏ ସକାଳୁ ଚାହା ପିଇ
ଏଠି ପୁଅ ଦେଖିବ, ଯଦି ମୁଁ ମୋ ସ୍ତ୍ରୀ ସପକ୍ଷରେ ଗଲି, ମୋ ବୋଉ କହିବ, ଆରେ ପିଲାଦିନୁ ତତେ ଲାଳନ ପାଳନ କରି ଏଡ଼େ ଦୂର ଏଡ଼େ କରିଲି, ତୁ ସ୍ତ୍ରୀ ବୁଦ୍ଧିରେ ପଡ଼ି ମତେ ସମାଲୋଚନା କଲୁ।
କଲି। ହଁ।
ଇଏ ଦୁନିଆରେ ସମସ୍ତେ କହିବେ ସ୍ତ୍ରୀ ବୋଲ କରା ହେଲା, ମା ସହିତ ଦ୍ୱନ୍ଦ୍ୱ କଲା। ମୁଁ ଯଦି ମା ସପକ୍ଷରେ ଯିବି,
ତାହେଲେ
ମୋ ସ୍ତ୍ରୀ ସୁନ୍ଦରୀ ସ୍ତ୍ରୀ ମୁହଁ ମୋଡ଼ିଦବ, ପ୍ରେମ ନିବେଦନ କଲା ବେଳେ ଉପେକ୍ଷା କରିବ।
ବା।
ଆପଣ ବିଚାର କରନ୍ତୁ, ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ନ୍ତି ନା ନାହିଁ?
ପଡନ୍ତି।
ଗୋଟିଏ ପୁରୁଷ ଯେତେବେଳେ ବିବାହ କରେ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼େ, ସେ ସ୍ତ୍ରୀ ସପକ୍ଷରେ ଯିବ ନା ମା ସପକ୍ଷରେ ଯିବ?
ପଡେ।
କାହା ସପକ୍ଷରେ?
କଣ କହିବ? ଯଦି ପ୍ରକୃତ ଚାଲାକି ଟୋକା ହେଇଥିବ, ମାକୁ ଯୋଡ଼େ ତିନିଟା ବେକା ପକେଇବ, ସ୍ତ୍ରୀ କି ଗାଡି ଅବଶ୍ୟ ଭୁବନେଶ୍ୱରରେ ଘର ଭଡା ନେଇକି ରହିବ।
ଶୁଣୁ ପୁଅ, ସେଇ ହଉଛି ପୁରୁଷତ୍ୱର ପ୍ରକୃତରେ ପୁରୁଷତ୍ୱ।
ଆଜ୍ଞା। କିଏ?
ସେଠି ବିଚାର କରିବା ଦରକାର।
ଆହା।
ଇଏ ଦୁନିଆରେ ଯୋଉ ପୁରୁଷ ନାରୀ ମାୟାରେ ପଡ଼ିନାହିଁ,
ଏ
ସେ ପୁରୁଷ ଦୁନିଆକୁ ଜିତିଛି।
ଜିତିଲା।
ନାରୀ ମାୟାରେ ପଡ଼ିନଥିଲେ ଭୀଷ୍ମ ବୃଦ୍ଧ ବୟସରେ 10 ଦିନ ସେନାପତି ପଦବୀରେ ପଦବୀସ୍ଥ।
ଭୀଷ୍ମ। ହେଲେ।
ନାରୀ ମାୟାରେ ଯେ ନ ପଡ଼େ ସେ ପ୍ରକୃତରେ ହୁଏ ଜିତେନ୍ଦ୍ରିୟ।
ନପଡ଼େ। ଜିତେନ୍ଦ୍ର।
କିନ୍ତୁ ତା ମାନେ ବିବାହ ନ କରିବାଟା ଠିକ ନୁହଁ।
ନା।
ଇଏ ଦୁନିଆରେ ନାରୀ ହଉଛି ଗୋଟେ ମାୟା। ମୁଁ ଗୋଟିଏ କଥା ଆପଣମାନଙ୍କୁ ଶୁଣାଉଛି।
ଶୁଣା।
ଇଏ କିଚକ ଆଜି ସେଇ ନାରୀ ମାୟାରେ ପଡ଼ିଯାଇଛି। କହିଲା, ନାରୀ ମୋହିନୀ ବିଷ୍ଣୁ ମାୟା।
ଦେଖିଲେ ଅଡୁଆ, ଛୁଇଁଲେ ମିଶିଲେ ଶ୍ଲୋକ ଗାଉଛି।
ଅଡୁଆ, ଅଡୁଆ, ଅଡୁଆ। ଗାଉଛୁ।
ଯେମିତି ଶିଖିଛି ସେମିତି ପାଲା ଗାଇବି ନା। ମୋ ଗୁରୁ ଯେମିତି ଶିଖେଇଛନ୍ତି, ଖାଲି ସାଧା ଗାଇବୁନି।
ବା ନା, ଆମର ଗୁଣ୍ଡି ପଡିବ।
କହିଲା ଦର୍ଶନାତ ହରତେ ଚିତ୍ତ, ଦର୍ଶନାତ ହରତେ ବଳ, ସମ୍ଭୋଗାତ ହରତେ ଆୟୁ, ନାରୀ ପ୍ରତ୍ୟକ୍ଷ ରାକ୍ଷସୀ। ମୁଁ ତ ହୋତା ହୋତା କହିଲା ଯୋଗୁ ସମୟ ପଳଉଛି। ଶୁଣନ୍ତୁ ସାର୍, ତୁ ତ ପାଲା ଗାୟକ, ଏଠି ମୁଁ ଭାଇନା ଘରକୁ ଗଲି, ଜଗତସିଂହପୁର ଗଲି, ତା ଭାଜା ଏଡ଼େ ଏଡ଼େ ଚିଙ୍ଗୁଡ଼ି ତରକାରୀ କଲା। ଇଏ ବେକାର କଥା କାଇଁ ସମୟ ଦେଲୁ? ସବୁଠାରୁ କମଜୋର ଗାୟକ ତୁ।
ହଁ।
କେତୋଟି ଶ୍ଲୋକ କରୁଛୁ? କେତେ ଶ୍ଲୋକ କରୁଛୁ? କିଛି ଶିଖିନୁ।
ଆସିକି କହିକି ଯାଆନ୍ତୁ।
ତୁ ଭାବିଛୁ କି ପ୍ରଥମ ଥାରେ ତୋତେ ଟଙ୍କା ଦେଇଦେଲେ ବୋଲି ତୋର ଭଲ ହେଲା ବୋଲି ଦେଲେ?
ନା,
ତା ନୁହଁ, ଇଏ ପ୍ରାଇଜ ନୁହଁ, ଇଏ ହଉଛି ପ୍ରୋତ୍ସାହନ ରାଶି। ଓଡ଼ିଶାରେ ଦୁଇଟି ଗାୟକ ପ୍ରାଇଜ ପାଇଛନ୍ତି, ଜଗନ୍ନାଥ ବେହେରା, ଲକ୍ଷ୍ମୀଧର।
ଲକ୍ଷ୍ମୀଧର।
ଇଏ ପ୍ରୋତ୍ସାହନ ରାଶି। ଗାଁ ଲୋକ, ଅଞ୍ଚଳ ଲୋକ ମହାଚାଲାକ, କହିଲେ ଟଙ୍କା ଦେଲେ ଇଏ ତ ବାଡ଼ିଆ ଭାଡ଼ିଆ ଆଣିନାହିଁ, କାହିଁକି ନରମ ହେଇଥିବ, ଟିକେ ବାଡ଼ି ପିଟି ହେଇ 2 ଘଣ୍ଟା କରୁ।
ଭଳିଆ ଡେଇଁବେ ଆଉ।
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ନାରୀକି ଦେଖିଲେ ଅଡୁଆ, ଦର୍ଶନାତ ହରତେ ଚିତ୍ତ, ଛୁଇଁ ଯଦି ଦବୁ ଆହୁରି ଅଡୁଆ, ସେ ତୋର ବଳ ବନ୍ଧକୁ ସବୁ ହରଣ କରିନବ।
ଅରୁଆ, ଚିତ୍ତ, ଅରୁଆ,
କିଏ? ନାରୀ।
ନାରୀ।
ଛୁଇଁଲେ।
ସମ୍ଭୋଗ କଲେ ମନୁ ଆଉ ସମ୍ଭୋଗାତ ହରତେ ପ୍ରାଣ।
କଲେ। ସେ ପ୍ରାଣ ନବ।
ମୁଁ ଏଇଠି ଆପଣମାନେ ଯେତିକି ବସିଛନ୍ତି, ଜଗନ୍ନାଥ ବେହେରା କହିଲା ପରି ଯୋଉ 5 ଜଣ ଦ୍ୱିତୀୟ ଥାକରେ ବସିବେ, ସେ ପ୍ରକୃତ ପାଲାର ସମୀକ୍ଷକ, ମୀମାଂସାକାରୀ।
ହଁ। ଏ
ଯଦି ନାରୀକି ଦେଖିଲେ ଅଡୁଆ, ଛୁଇଁଲେ ମିଶିଲେ, ତାହେଲେ ବାହାଘର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ଅଡୁଆ, ଅଡୁଆ, ଅଡୁଆ,
ଏବେ ବ୍ରାହ୍ମଣ ଘରର ଯୋଉ ବାପା ତା ପୁଅକୁ ବାହାଘର କଲା, ନିଜେ କହିଲାଣି ତାର ଯଦି ଖଟ ପଲଙ୍କ ନ ଦେଇପାରିବ ମୁଁ ଦେଇଦେବି।
ବା
ଝିଅ ବାଲା କାହିଁ ସିଏ ଦବ?
ଠିକ।
ତ ନାରୀକି ତ ଦେଖିଲେ ଅଡୁଆ, ଛୁଇଁଲେ ମିଶିଲେ ବାହା କାହିଁ କର?
ଅରୁଆ, ଅରୁଆ, ଅରୁଆ,
ମୁଁ ପୁରା ବାହା ହଉନି ଏଇ ସକାଶେ।
ନାଇଁ ନାଇଁ ବାବୁ, ବାହା ନହେଲେ ମୁକ୍ତି ନାହିଁ।
ବାହା ନହେଲେ
ଆପଣ ଯେତିକି ବାବୁ ବସିଛନ୍ତି, ଆପଣମାନେ କଣ ପୁରୁଷ ନା ନାହିଁ?
ପୁରୁଷ।
ଆପଣ ପୁରୁଷ ତ?
ପୁରୁଷ।
ମୁଁ ହେଲେ ପୁରୁଷାର୍ଥ କାହା ପାଖରେ ଅଛି ବା ସତ ପୁରୁଷ କିଏ?
ପୁରୁଷ। ସତ ପୁରୁଷ ମୁଁ।
ନୃସିଂହ ହୋତା ସତ ପୁରୁଷ ନା ସନାତନ ଦାସ ସତ୍ପୁରୁଷ ନା ତୁମେ ମାନେ ସତ୍ପୁରୁଷ ନା ଜ୍ଞାନୀ ମାନେ ସତ୍ପୁରୁଷ?
ହଁ। ଏ
ସତ୍ପୁରୁଷ କିଏ?
ସତ୍ପୁରୁଷ ସାର୍ ମୁଁ।
ତୁ ସତ୍ପୁରୁଷ?
ଆଜ୍ଞା।
ମୁଁ ଜାଣିବି କେମିତି ତୁ ସତ୍ପୁରୁଷ?
ଆପଣ ଜାଣିନାହାନ୍ତି, ଆର ମାସରେ ଯୋଉ ମାଡ଼ଗୋଡ଼ି ହେଲା ଆମ ଗାଁରେ, 5ଟା ଟଙ୍କା ବାଡ଼ି ପକେଇଦେଲି ମୁଁ।
ଓ, ଯାହାର ବାହୁରେ ବଳ ସେ ସତ୍ପୁରୁଷ।
ପୁରୁଷ।
ତୁ ପାଞ୍ଚଟାକୁ ବାଡ଼େଇଲୁ କି ମାଡ଼ ଖାଇଲୁ, ଆମେ କେମିତି ଜାଣିବୁ?
ହଁ। ଜାଣିନ।
ତାର ସତ୍ପୁରୁଷ କେମିତି ହବୁ ତୁ କହ।
5000 ଟଙ୍କା ମୋର ବହିରେ ଥୁଆ ହେଇଛି।
ଓ, ଟଙ୍କା 5000 ଥିଲେ ସତ୍ପୁରୁଷ।
ସତ୍ପୁରୁଷ।
କୋଟି କୋଟି ଟଙ୍କା ଲୋକଙ୍କର ଅଛି।
ସେ ସତ୍ପୁରୁଷ ନୁହଁ। 10-15ଟା ପିଲା ମୁଁ ଅମଳ କରିଛି।
ଅମଳ କରିଛୁ କଣ, ଧାନ ନା ଚାଉଳ? ତୋର 12-13ଟା ପିଲା।
ପିଲା।
ତୁ ଅଣ୍ଡା ଦିଅ।
ହଁ।
12-13ଟା ଛାଡି 20ଟା ପିଲା ହେଲେ ବି ହବନି, ଘୁଷୁରିଲେ ଅନେକ ପିଲା।
ସେ ସତ୍ପୁରୁଷ ନୁହଁ। ସତ୍ପୁରୁଷ ମୋ ଘରେ ଥୁଆ ହେଇଛି, ପ୍ରମାଣ।
କେଉଁ?
ପ୍ରମାଣ ଅଛି ଗୋବିନ୍ଦ, ଆସନ୍ତୁ ଦେଖିବା ଆଧାର କାର୍ଡ।
ଲେଖା ହେଇଛି ପୁରୁଷ।
ପୁରୁଷ।
ଯୋଉମାନେ କିନ୍ନର, ସେ କିନ୍ନର ମାନଙ୍କର ଅଛି କଣ?
ହଁ।
ଭୋଟ ପରିଚୟ ପତ୍ର, ତାଙ୍କର ଲେଖା ହେଇଛି କିନ୍ନର।
ହଁ।
ନା।
ତୁ ଯଦି କିନ୍ନର ହେଇଥିବୁ, ସତ୍ପୁରୁଷ କାହାକୁ କହିବା?
ନିଶ୍ଚୟ।
ବସ୍। ସତ୍ପୁରୁଷ କିଏ ଦେଖିଲେ ବିଷ୍ଣୁ ଆଉ ଗୋଟେ ଶ୍ଲୋକ।
କଣ କହିଲି?
ନୃସିଂହ ହୋତା
ହଁ।
କହିଲା ଏ ଧର୍ମାର୍ଥ କାମ ରକ୍ଷା ତସ୍ୟ କପି ନ ବିଦ୍ୟତେ ଅଜାଗରସ୍ତନ ସେବ୍ୟ ଜନ୍ମ ନିରର୍ଥ। ଶୁଣନ୍ତୁ ମଉସା,
କେମିତି ହବ?
ବିଷ୍ଣୁ ଶର୍ମା କହିଲେ, ଆପଣମାନେ ଦେଖିଥିବେ ଗାଁ ଗହଳିରେ ଛେଳି ପଲ ସବୁ ବୁଲନ୍ତି।
ବୁଲନ୍ତି।
ଗୋଟେ ଗୋଟେ ଛେଳିଙ୍କ ବେକରେ ଚିର ଥାଏ ସାର୍।
ହଁ।
ସେ ଚିରକୁ ଦୁହିଁଲେ କ୍ଷୀର ମିଳିବ?
ମିଳିବନି।
କ୍ଷୀର ମିଳିବ?
ମିଳିବନି।
ତା ସେ ଛେଳି ଯଦି ଆପଣ ହାଣିବେ, କାଟିବେ, ବେକରେ ଯୋଉ ଚିର ଅଛି ତା ଦେହରୁ ମାଂସ ମିଳିବ?
ହଁ। ମିଳିବନି।
ମୁଁ ଯଦି ଆପଣମାନଙ୍କୁ କୁହେ ସେ ଛେଳି ବେକରେ ଚିର କାହିଁକି, ତୁମେ ଉତ୍ତର ଦବ ତା ବେକାର। ବିଷ୍ଣୁ ଶର୍ମା କହିଲେ, ଛେଳି ବେକରେ ଚିର ଯେମିତି ବେକାର, ତୋ ପିଲା ଛୁଆ, ତୋ ନିଶ ଦାଢି, ତୋ ବ୍ୟାଙ୍କ ବାଲାନ୍ସ ସବୁ ବେକାର।
ଦାଢି,
ଯଦି ଚାରିଟା କଥା ତୋ ପାଖରେ ଥିବ, ତାହେଲେ ତୁ ହବୁ ସତ୍ପୁରୁଷ।
ସାଢେ ଚାରିଟା କଥା କଣ?
ପ୍ରତ୍ୟେକ ମନୁଷ୍ୟ ପାଖରେ ଚାରିଟା କଥା ଥିଲେ ତାଙ୍କୁ କୁହାଯାଏ ସତ୍ପୁରୁଷ।
ସତ୍ପୁରୁଷ।
ଧର୍ମ, ଅର୍ଥ, କାମ, ମୋକ୍ଷ।
ଆଚ୍ଛା, ଏଇ ଚାରିଟା କଥା ଥିଲେ ସେ ସତ୍ପୁରୁଷ।
ତାହେଲେ ମଉସା, ଇଏ ଚାରିଟା କଥା ଆମକୁ ଦବ କିଏ?
ବୁଝିଲା।
ଯୋଉ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରତ୍ୟେକ ମନୁଷ୍ୟ ପାଖରେ ଥିଲେ ଆପଣ ତାଙ୍କୁ କହିବେ ସତ୍ପୁରୁଷ। ସେ ଚାରିଟା କଥା ଦବ କିଏ?
କହିଲ କହିଲ।
ଆଉ ଗୋଟେ ଶ୍ଲୋକ।
ଆରେ ବାহ!
ସେ ଚାରିଟା କଥା କିଏ ଦିଏ?
କିଏ?
କହିଲା, ଅର୍ଦ୍ଧ ଭାର୍ଯ୍ୟା ମନୁଷ୍ୟେଷୁ ଭାର୍ଯ୍ୟା ପ୍ରିୟତମ ସଖା ଭାର୍ଯ୍ୟା ମୂଳଂ ତ୍ରିବର୍ଗସ୍ୟ ଭାର୍ଯ୍ୟା ମୂଳଂ ତରିଷ୍ୟତି। ସଂସ୍କୃତ ସାହିତ୍ୟ ନହେଲେ ପାଲା ହେଇପାରିବ?
ଆଉ
ଯୋଉ ତୁଲ୍ୟ ଗାୟକ ମାନେ ଖ୍ୟାତି ଅର୍ଜନ କରିଛନ୍ତି, ସେମାନଙ୍କର ଅନେକ କଲଚର। ଇଏ ଭାଣ୍ଡାମିରେ ପାଲା ହେଲେ ବେଶୀ ଦିନ ଚାଲିବ।
ନା।
ହେ ମୋର ବିଦ୍ୱାନ ବଢିଏ, ଆମମାନଙ୍କୁ ତିନୋଟି କଥା ଜଣେ ଦେଇଛି।
ସେ କିଏ?
ସେ ହଉଛି ପ୍ରତ୍ୟେକ ପୁରୁଷର ସ୍ତ୍ରୀ।
ତିନିଟା ଦବ?
ତିନୋଟି କଥା ପ୍ରତ୍ୟେକ ପୁରୁଷକୁ ତା ସ୍ତ୍ରୀ ଦେଇଛି।
ଆଚ୍ଛା, ସେ ତିନିଟା କଣ କଣ ଦେଲା?
ଧର୍ମ।
ଧର୍ମ।
ଧର୍ମ ତୁମକୁ ଦେଇଛି ସ୍ତ୍ରୀ। କେମିତି?
କେମିତି?
ମନେକର ତୋ ବାପା ମରିଗଲା, ତୁ ପୁଅ, ତୋ ବାପାର ସାମ୍ବତ୍ସରିକକୁ ତୁ ଶ୍ରାଦ୍ଧ କରିପାରିବୁ ଯଦି ତୁ ବିବାହ ନ କରିଛୁ।
ମରିଗଲେ, ପୁଅ,
ପ୍ରତ୍ୟେକ ଧର୍ମ କାର୍ଯ୍ୟରେ ସହାୟତା କରେ କିଏ ନା ଧର୍ମ ପତ୍ନୀ।
ପତ୍ନୀ।
ମର୍ଯ୍ୟାଦା ପୁରୁଷୋତ୍ତମ ନବ ଦୁର୍ଗା ଧାର ରାଘବେନ୍ଦ୍ର ସରକାର।
ଦରକାର।
ସେଦିନ ନିଜର ସହଧର୍ମିଣୀ ଜନକ ନନ୍ଦିନୀ ଜାନକୀ ନଥିବାରୁ ବ୍ରହ୍ମା ନାହିଁ କଲେ, କହିଲେ ତୁମେ ସେତୁ ପ୍ରତିଷ୍ଠା କରିପାରିବ ନାହିଁ।
ଏ ହବ ନା।
ସେତୁ ପ୍ରତିଷ୍ଠା କରିପାରିବ ନାହିଁ।
ଅଯୋଗ୍ୟ ଆଉ।
କେତେକ ପୁରୁଣା ଗାୟକ ସେତୁକୁ କହନ୍ତି ସେତୁ ବନ୍ଧ।
ହଁ,
କ୍ଷମା କରିବେ ଆଜ୍ଞା, ସେତୁ ବନ୍ଧ ସେ ନୁହଁ।
ସେ କଣ?
ଆପଣ ଯାଆନ୍ତୁ, ଯୋଉ ଜାଗାରେ ନିର୍ମାଣ କରାଯାଇଛି ସେଠି ଲେଖାଯାଇଛି ରାମ ସେତୁ। ସେତୁ କହିଲେ ବ୍ରିଜ, ବନ୍ଧ କହିଲେ ଏପଟ ପାଣି ଏପଟେ, ସେପଟ ପାଣି ସେପଟେ।
ହଁ,
ତେଣୁ ସ୍ତ୍ରୀ ନଥିଲେ ଧର୍ମ କାର୍ଯ୍ୟ କରି ହେବ ନାହିଁ ବୋଲି ନିରଞ୍ଜନଙ୍କର ଗୋଟିଏ ପଦ ଲେଖିଲେ।
ଦେଖିଲେ।
କହିଲେ, ସଧର୍ମିଣୀ ବିନା ଧର୍ମ ସ୍ତ୍ରୀ ନଥିଲେ ମାଙ୍ଗଳିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ।
ନା।
ତେଣୁ ପ୍ରତ୍ୟେକ ନାରୀର କର୍ତ୍ତବ୍ୟ ପୁରୁଷକୁ ଧର୍ମ କାର୍ଯ୍ୟରେ ସହାୟତା କରିବା।
ବେଶ।
ଦେଖନ୍ତୁ ଆଜ୍ଞା, ଗୋଟେ ପୁରୁଷର ସ୍ତ୍ରୀ ମରିଗଲା, ଗୋଟିଏ ଟଙ୍କା ଖର୍ଚ୍ଚ କରି ସେ ଝିଅ ବାହା ଦେଲା ବେଳେ ସେ କନକ ବେଦୀରେ ବସି କନ୍ୟାଦାନ କରିପାରିବ ନାହିଁ।
ହଁ, ମରିଗଲା। ବେଳେ କାହିଁକି ନା ସ୍ତ୍ରୀ ନାହିଁ।
ସ୍ତ୍ରୀ ନଥିଲେ ଆପଣ ହେବେ ଅଯୋଗ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମ।
ବା।
ଆପଣଙ୍କୁ ସ୍ତ୍ରୀ ଯେତେବେଳେ ଆପଣଙ୍କଠୁ ଚାଲି।